ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆଜି ମାର୍ଚ୍ଚ ମାସ 24 ତାରିଖ ମଙ୍ଗଳବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଏବେ ହିଁ ଲାଇକ୍ ଟେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓଟି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ସମସ୍ତ ଖବର କଭର କରିପାରିବୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ ଓଡ଼ିଶାବାସୀଙ୍କୁ ବଡ଼ ଝଟକା। ସୂଚନା ଅନୁସାରେ ରାଜ୍ୟରେ ବଢି ଚାଲିଛି ଶିଶୁ ନିଖୋଜ ମାମଲା। ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ଦେଇଛନ୍ତି। 2024ରେ 6838 ଜଣ ଶିଶୁ ନିଖୋଜ ଅଛନ୍ତି। ସେଥିରୁ 5942 ଜଣ ନିଖୋଜ ଥିବା ଶିଶୁ ଉଦ୍ଧାର ହୋଇଥିଲେ। 2025ରେ ନିଖୋଜ ସଂଖ୍ୟା ବଢି 8206ରେ ପହଞ୍ଚିଥିଲା। ସେଥିରୁ କେବଳ 6036 ଜଣ ଶିଶୁ ଉଦ୍ଧାର ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ କାନ୍ଦ ଶୁଣୁନାହାନ୍ତି ପ୍ରଶାସନ। ଟୋକନ ସରିଯାଉଛି, କିନ୍ତୁ ଧାନ ଉଠୁନି। ଶେଷରେ ଜୀବନ ହାରିବାକୁ ପଛାଇବୁନି କହିଲେ ଅନ୍ନଦାତା। ବିଷ ପୁଡ଼ିଆ ଧରି ଧାନ ମଣ୍ଡିରେ ଚାଷୀଙ୍କ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ନାରଦିଆ ସେବା ସମବାୟ ସମିତିରେ ଚାଷୀମାନଙ୍କ ଚରମ ପ୍ରତିବାଦ ଦେଖିବାକୁ ମିଳିଛି। ହାତରେ ବିଷ ପୁଡ଼ିଆ ଧରି ପ୍ରତିବାଦ କରୁଛନ୍ତି ଚାଷୀ। ଧାନ ଉଠାଣରେ ବିଳମ୍ବ ହେବା ଓ ଟୋକନ ସମୟ ସରିବାକୁ ବସିଥିବାରୁ ଚାଷୀମାନେ ଏହି ଚରମ ପଦକ୍ଷେପ ନେଇଥିବା କହିଛନ୍ତି। 440 ଜଣ ଚାଷୀ ଧାନ ଦେବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 110 ଜଣ ଚାଷୀ ଧାନ ଦେଇଛନ୍ତି। ଆହୁରି 330 ଜଣ ଚାଷୀ ଧାନ ମଣ୍ଡିରେ ଦେବା ପାଇଁ ଅପେକ୍ଷାରେ ଅଛନ୍ତି। ସରକାର ତୁରନ୍ତ ସମସ୍ୟାର ସମାଧାନ ନ କଲେ ଚାଷୀମାନେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନା ଅନୁସାରେ ରାଜ୍ୟର ରାସନ କାର୍ଡ ଧାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି, ଯେଉଁଥିରେ ହିତାଧିକାରୀମାନଙ୍କୁ ଏପ୍ରିଲ ମାସରେ ଏକାଥରକେ 3 ମାସର ରାସନ ପ୍ରଦାନ କରାଯିବ। ବିଶେଷ କରି ଖରା ଦିନେ ଲୋକଙ୍କ ସୁବିଧା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଲୋକମାନଙ୍କୁ ଖରା ତାତିରେ ଲାଇନ ଲଗାଇବାକୁ ପଡ଼ିବ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଅନେକ ଅଞ୍ଚଳରେ ଏହି ରାସନ ବଣ୍ଟନ ପ୍ରକ୍ରିୟା ଇତିମଧ୍ୟରେ ଶେଷ ହୋଇସାରିଛି କିମ୍ବା ଚାଲୁ ରହିଛି। ଯଦି ଆପଣଙ୍କ ଅଞ୍ଚଳରେ ଏହା ଆରମ୍ଭ ହୋଇନାହିଁ, ତେବେ ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳରେ ମଧ୍ୟ 3 ମାସ ରାସନ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ମୋଦିଙ୍କ ନାଁରେ ମହାରେକର୍ଡ। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ମୁଖ୍ୟ ଭାବରେ ମୋଟ 8931 ଦିନ ପୂରଣ କରି ଏହି ଅନନ୍ୟ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍କ ନାମରେ ଥିଲା। ସେ ମୋଟ 8929 ଦିନ ପର୍ଯ୍ୟନ୍ତ ଶାସନ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ପିଏମ ମୋଦି ତାଙ୍କୁ ପଛରେ ପକାଇ ଭାରତୀୟ ରାଜନୀତିରେ ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ଶାସନ ମୁଖ୍ୟ ପଦବୀରେ ଥିବାର ଗୌରବ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 1 ତାରିଖରୁ 30 ତାରିଖ ଭିତରେ ସୁଭଦ୍ରା ଯୋଜନା ପାଇଁ ପୁଣି ଥରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଯଦି ଆପଣଙ୍କୁ ନୂଆ କରି 21 ବର୍ଷ ହୋଇଛି କିମ୍ବା ପୂର୍ବରୁ କୌଣସି କାରଣରୁ ଆପଣ ଆବେଦନ କରିବାକୁ ବାକି ରହିଯାଇଥିଲେ, ତେବେ ଏହା ଆପଣଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ। ତେଣୁ ବିଳମ୍ବ ନ କରି ନିଜର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ଏବଂ eKYC ଭଳି ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ଆଗୁଆ ରେଡି ରଖନ୍ତୁ। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଶିକ୍ଷକ ହେବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଅବସର। ବିଇଡି, ଏମ୍ଇଡି ଓ ବିଏଚଇଡି ପାଠ୍ୟକ୍ରମେ ଭର୍ତ୍ତି ପାଇଁ ପ୍ରବେଶିକା ପରୀକ୍ଷା ଶୀଘ୍ର ଆୟୋଜିତ ହେବାକୁ ଯାଉଛି। ଏନେଇ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଆଧିକାରିକ ସୂଚନା ଜାରି କରାଯାଇଛି। ଶିକ୍ଷାବର୍ଷ 2026-27 ପାଇଁ ଆବେଦନ ପ୍ରକ୍ରିୟା ମାର୍ଚ୍ଚ ମାସ 23 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ କମନ ଆପ୍ଲିକେସନ ଫର୍ମ ପୂରଣ କରିପାରିବେ। ଅଧିକ ସୂଚନା ପାଇଁ ନିଜ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ସରକାରୀ ମେଡିକାଲରେ 4107 ମେଡିକାଲ ଅଫିସର ପଦବୀ ଖାଲି। ସୂଚନା ଅନୁସାରେ 15,793 ମେଡିକାଲ ଅଫିସ ଥିବାବେଳେ 11,186 ମେଡିକାଲ ଅଫିସର ଅଛନ୍ତି। ସେହିଭଳି 18,945 ନର୍ସିଂ ଅଫିସର, 2644 ଫାର୍ମାସି ଅଫିସର, 1283 library technician, 602 radiographer, 438 ଅପଥାଲମିକ officer ଖାଲି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଏଣିକି ଡିଜିଟାଲରେ ଅଭିଯୋଗ ଶୁଣିବେ ବିଧାୟକ। ସୂଚନା ଅନୁସାରେ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଞ୍ଚଳରେ କରାଯିବ ଡିଜିଟାଲ ବ୍ୟବସ୍ଥା। ଓଡ଼ିଶା ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପାଇଁ ବିଧାୟକମାନଙ୍କ ପାଇଁ ଏକ ଡିଜିଟାଲ ପ୍ଲାଟଫର୍ମ ପ୍ରଚଳନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏଣିକି ଆଉ ବିଧାୟକଙ୍କୁ ଭେଟି ଅଭିଯୋଗ କରିବାକୁ ପଡ଼ିବ ନାହିଁ। ଲୋକେ ଡିଜିଟାଲ ମାଧ୍ୟମରେ ନିଜର ଅଭିଯୋଗ ଜଣାଇ ପାରିବେ। ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ଅର୍ଥାତ୍ ବିଧାୟକମାନେ ଅଭିଯୋଗ ଶୁଣି ସମ୍ପୃକ୍ତ ବିଭାଗ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେବେ। ଫଳରେ ଅଭିଯୋଗ ଶୁଣାଣି ସହଜ ଓ ସରଳ ହେବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ସତର୍କ ସୂଚନା। ଓଡ଼ିଶାରେ ଔଷଧ କିଣିବା ପୂର୍ବରୁ ଏବେ ସତର୍କ ହେବା ଜରୁରୀ, କାହିଁକି ନା ଓଡ଼ିଶା ରାଜ୍ୟ ଔଷଧ ନିଗମ ପକ୍ଷରୁ କରାଯାଇଥିବା ଏକ ବଡ଼ ଖୁଲାସାରୁ ଜଣାପଡ଼ିଛି ଯେ ବଜାରରେ ମିଳୁଥିବା କିଛି ଔଷଧ ଆଦୌ ସୁରକ୍ଷିତ ନୁହେଁ। ଗତ 2 ବର୍ଷ ମଧ୍ୟରେ 1782ଟି ଔଷଧର ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 40ଟି ଔଷଧ ମାନକ ପରୀକ୍ଷାରେ ଫେଲ୍ ହୋଇଥିଲେ। ଏହି ଖରାପ ଔଷଧ ତିଆରି କରୁଥିବା କମ୍ପାନୀଗୁଡ଼ିକୁ ସରକାର କଳା ତାଲିକା ବା ବ୍ଲାକଲିଷ୍ଟ ଭୁକ୍ତ କରିଥିଲେ। ଆପଣ କିଣୁଥିବା ଔଷଧ ସେହି ତାଲିକାରେ ଅଛି କି ନାହିଁ, ତାହା ଜାଣିବା ପାଇଁ ଔଷଧ ନିଗମ ୱେବସାଇଟରେ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 6 ଦିନ ପର୍ଯ୍ୟନ୍ତ କାଳବୈଶାଖୀକୁ ନେଇ ସତର୍କ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଜି ଏବଂ ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ହେଲେ ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ଯାଏଁ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 26ରୁ ପୁଣି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଚେତାବନୀ ଜାରି କରାଯାଇଛି। 27 ଓ 28 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସୁନା ଓ ରୂପା କିଣୁଥିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଖସିଲା ସୁନା ଦର। ଆଜି ପୁଣି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 5950 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 5450 ଟଙ୍କା କମିଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,40,020 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,28,350 ଟଙ୍କା ରହିଛି। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଟିକେ ବି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ପ୍ରତିଦିନର ଖବର ଦେଖିବା ପାଇଁ।